ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଶୀତ ଦିନ ତ ମାର୍କେଟରେ ବହୁତ ପନିପରିବା ମିଳୁଛି। ଆଜି ଆମେ ବନେଇବା ଭେଜ୍ ବିରିୟାନୀ ହୋଟେଲ ଆଉ ରେଷ୍ଟୁରାଣ୍ଟ ଭଳି ବହୁତ ଇଜି ପ୍ରୋସେସରେ। ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଟମାଟୋ ଦୁଇଟି ନେଇଛି, ହରା ଧନିଆକୁ ନେଇଛି, କୋବିକୁ ମୁଁ କାଟିକି ଛୋଟ ଛୋଟ କରିକି ନେଇଛି, ଆକୁ ମୁଁ ଗାଜରକୁ କାଟିକି ନେଇଛି, ବିଟ୍କୁ କାଟିକି ରଖିଛି, ଏଠି ଗ୍ରୀନ୍ ମଟରକୁ ରଖିଛି, ଏଠି ବିନ୍ସକୁ କାଟିକି ରଖିଛି। ଏଥିରେ ମୁଁ ପନିର ପକାଇବି, ତ ପନିରକୁ ରଖିଛି। ଏଠି ମୁଁ ଘିଅ ରଖିଛି, ଘିଅ ପକାଇବି, ଆଉ ରିଫାଇନ୍ ଅଏଲ୍। ଆଉ ଏଇଥିରେ ମୁଁ ଖାଡ଼ା ମସଲା ରଖିଛି, ଜିରା ଫୁଟଣ ପାଇଁ, ଲବଙ୍ଗ 4-5ଟି, ଅଳେଇଚ 3ଟି, ଗୋଲମରିଚ 5-6ଟି, ଡାଲଚିନି ଟୁକୁଡ଼ା 2ଟି, ତେଜପତ୍ର 3ଟି, ଆଉ ଅଦା ରସୁଣ ପେଷ୍ଟ। ମସଲାକୁ ମୁଁ ଫ୍ରାଏ କରିକି ନେବି। ତ ଚାଲନ୍ତୁ ଆମେ ଏବେ ପନିରକୁ କାଟିବା ଆଉ ଟମାଟୋ ହରା ଧନିଆକୁ ମୁଁ ଏବେ କାଟିକି ରଖୁଛି। ପିଆଜ କହିବାକୁ ମୁଁ ଭୁଲି ଯାଇଥିଲି। ଏବେ ମୁଁ ଫାଷ୍ଟ ପିଆଜ କାଟୁଛି। ମୁଁ ଫ୍ରାଏ କରିକି ରଖିବି ବିରିୟାନୀ ଉପରେ ପକାଇବା ପାଇଁ। ଆଉ ଏତିକ ମୁଁ ଜିରା ଫୁଟିଲା ପରେ ଆକୁ ଫ୍ରାଏ କରିବି। ତ ପନିରକୁ ମୁଁ ଏବେ କାଟି ନେଉଛି ଛୋଟ ଛୋଟ କରିକି। ତାପରେ ମୁଁ ଧନିଆ ପତ୍ରକୁ କାଟି ନେଉଛି। ତାପରେ ଟମାଟୋକୁ କାଟି ନେଉଛି। ତାପରେ ମୁଁ ଏବେ କଞ୍ଚା ଲଙ୍କାକୁ କାଟୁଛି। ଏମିତି ଲମ୍ବା ଲମ୍ବା କାଟିବେ। ଆକୁ ସବୁ ଫ୍ରାଏ କରିକି ରଖିଦେବି। ତ ଚାଲନ୍ତୁ ଆମେ ଏବେ ବିରିୟାନୀ ବନେଇବା। ବିରିୟାନୀ ଚାଉଳକୁ ମୁଁ 2 କପ୍ ନେଇଛି। ଆକୁ ଭଲ ଭାବରେ 2-3 ଥର ଏମିତି ଧୋଇ ନେବା। ଭଲ ଭାବରେ ଏମିତି 2-3 ଥର ଧୋଇଦେବେ। ତାପରେ ଆକୁ ମୁଁ ରଖିଦେଉଛି। ଆକୁ ବେଶୀ ସମୟ ରଖିବେନି, ନହେଲେ ଚାଉଳ ସବୁ ଭାଙ୍ଗିଯିବ। ପ୍ରଥମେ ମୁଁ ପନିରକୁ ଫ୍ରାଏ କରିକି ରଖିଦେବି ଆଉ ପିଆଜକୁ ଫ୍ରାଏ କରିକି ରଖିଦେବି, କଞ୍ଚା ଲଙ୍କା ସବୁ ତା ଉପରେ ପକାଇବି। ତ ସେଥିପାଇଁ ଆକୁ ମୁଁ ଆଗ ଫ୍ରାଏ କରିକି ରଖିଦେବି। ଏଇଥିରେ ରିଫାଇନ୍ ତେଲ ଦେଇକି ମୁଁ ପନିରକୁ ଫ୍ରାଏ କରିବି। ପନିରକୁ ମୁଁ ଟିକେ ଏମିତି ଓଲଟେଇ ଦେଉଛି।
ପନିର ପୁରା ଆମର ଫ୍ରାଏ ହେଇଗଲାଣି, ତ ତାକୁ ମୁଁ ଏବେ ବାହାର କରି ନେଉଛି। ତାପରେ ପିଆଜକୁ ମୁଁ ଏବେ ଫ୍ରାଏ କରିକି ରଖିଦେବି। ମଝିରେ ମଝିରେ ଏମିତି ଚଲାଉଥିବେ, ଯେମିତି ପିଆଜ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ପୁରା ଆମର ବ୍ରାଉନ୍ କଲର୍ ହେଇଗଲାଣି, ଆକୁ ମୁଁ ଏବେ ବାହାର କରି ନେଉଛି। ତାପରେ ମୁଁ ଏବେ ପ୍ରେସର୍ ବସାଉଛି। ଏଇଥିରେ ମୁଁ ସବୁ ମସଲା ଆଉ ସବୁ ଭେଜିଟେବୁଲ୍ ସବୁ ଫ୍ରାଏ କରିବି। ଆଉ ଯେଉଁ ପନିର ଆଉ ପିଆଜକୁ ଫ୍ରାଏ କରିଥିଲି, ସେଇ ତେଲ ମୁଁ ଏଥିରେ ଢାଳି ଦେଉଛି। ଆଉ ଘିଅ 2 ବଡ଼ ଚାମଚ ଏଥିରେ ପକାଇ ଦେଉଛି। ଘିଅ ଆଉ ତେଲ ଆମର ଗରମ ହେଇଗଲାଣି, ତ ଏଇଥିରେ ମୁଁ ଜିରା ପକାଉଛି। ତାପରେ ସବୁ ଖଡ଼େ ମସଲାକୁ ପକାଇ ଦେଉଛି। ତାପରେ ମୁଁ କହିବାକୁ ଭୁଲି ଯାଇଥିଲି, କାଜୁକୁ ମୁଁ 2 ଫାଳ କରିକି ରଖିଛି, ସବୁ ଏଇଥିରେ ପକେଇକି ଫ୍ରାଏ କରିଦେଉଛି। କାଜୁ ଆମର ପୁରା ଫ୍ରାଏ ହେଇଗଲାଣି। ତାପରେ ମୁଁ ଏବେ ପିଆଜକୁ ପକାଉଛି। ଏମିତି ବୁଲେଇ ନେଉଥିବେ, ନହେଲେ ଲାଗିଯିବ ତଳେ। ପିଆଜ ପୁରା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଆକୁ ପୁଣି ଫ୍ରାଏ କରୁଛି। ପୁରା ପିଆଜ, ଅଦା, ରସୁଣ ସବୁ ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି, ପୁରା ବାସ୍ନାରେ ଚହଲୁଛି। ତାପରେ ଆମେ ଏବେ ଟମାଟୋକୁ ପକାଇଦେବା। ଆକୁ ଏମିତି ଭଲ ଭାବରେ ଗୋଳେଇଦେବା, ଟମାଟୋ ଯେମିତି ପୁରା ସଫ୍ଟ ହେଇଯିବ। ତାପରେ ମୁଁ ଏବେ ଆକୁ କିଛି ସମୟ ଟିକେ ଏମିତି ଘୋଡ଼େଇ ଦେଉଛି, ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ। ଟମାଟୋ ପୁରା ଆମର ଭଲ ଭାବରେ ସିଝିଗଲାଣି, ତ ତାକୁ ମୁଁ ଏମିତି ଟିକେ ପେଷ୍ଟ କରିଦେଉଛି। ତାପରେ ଟମାଟୋ ପୁରା ମୁଁ ଏମିତି ତାକୁ ପେଷ୍ଟ କରିଦେଲି। ତାପରେ ମୁଁ ଏଥିରେ ସବୁ ଭେଜିଟେବୁଲ୍ ପକାଉଛି। ଏଇଠି କାଟିକି ରଖିଥିବା କୋବିକୁ ପକାଉଛି। ତାକୁ ଟିକେ ଏମିତି ଗୋଳେଇ ଦେଉଛି। ତାପରେ ଗ୍ରୀନ୍ ମଟର ପକାଉଛି। ତାପରେ ବିନ୍ସକୁ ପକାଉଛି। ତାପରେ ଗାଜରକୁ ପକାଉଛି।
ତାପରେ ବିଟ୍କୁ ପକାଉଛି। ତାକୁ ଏମିତି ଟିକେ 2-3 ମିନିଟ୍ ଯାଏଁ ଏମିତି ଟିକେ ଗୋଳେଇ ନେବେ। ଟିକେ ତାର ଯେମିତି କଞ୍ଚା ଅଂଶ ପଳାଇବ। ଏବେ 2-3 ମିନିଟ୍ ହେଇଗଲାଣି। ତାପରେ ସବୁ ମସଲା ମୁଁ ପକାଉଛି। ଏଥିରେ ମୁଁ କଞ୍ଚା ଲଙ୍କାକୁ ଫ୍ରାଏ କରିକି ରଖିଥିଲି, ତାପରେ ପକାଇ ଦେଉଛି। କିଛି ଧନିଆ ପତ୍ର ପକାଇ ଦେଉଛି। ତାପରେ ସବୁ ମସଲା ପକାଉଛି, ହଳଦୀ ପାଉଡ଼ର, ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। କିଛି ରେଡ଼୍ ଚିଲି ପାଉଡ଼ର ପକାଉଛି। ତାପରେ ବିରିୟାନୀ ମସଲା ପକାଉଛି। ତାପରେ ଭଲ ଭାବରେ ଏମିତି ତାକୁ ଗୋଳେଇ ନେବା। ତାକୁ ଏମିତି ମିକ୍ସ କରିନେଲି। ତାପରେ ଆକୁ ଟିକେ ମୁଁ ଏମିତି ଘୋଡ଼େଇ ଦେଉଛି 1 ମିନିଟ୍ ଯାଏଁ। 1 ମିନିଟ୍ ହେଇଗଲା, ତ ତାକୁ ମୁଁ ପୁଣି ଗୋଳେଇ ନେଉଛି। ତାପରେ ଧୋଇକି ରଖିଥିବା ବିରିୟାନୀ ଚାଉଳକୁ ପକାଉଛି। ତାପରେ ଫ୍ରାଏ କରିକି ରଖିଥିବା ପନିରକୁ ପକାଇ ଦେଉଛି। ତାପରେ ଟିକେ ଏମିତି ଘିଅ ପକାଉଛି। ତାପରେ ଫ୍ରାଏ କରିକି ରଖିଥିବା ପିଆଜକୁ ପକାଉଛି। ତାପରେ ଧନିଆ ପତ୍ରକୁ ପକାଉଛି। ତାପରେ ଏମିତି ମୁଁ ଲେମ୍ବୁ ଟିକେ ପକାଉଛି, କାହିଁକି ନା ଚାଉଳ ପୁରା ଭଲ ଭାବରେ ଗୋଟି ଗୋଟି ହେଇକି ରହିବ, ସେଥିପାଇଁ ତା ଉପରେ ମୁଁ ଏମିତି ଟିକେ ଲେମ୍ବୁ ଟିକେ ପକାଉଛି ଚିପୁଡ଼ିକି। ତାପରେ ମୁଁ ଏଇଥିରେ 2 କପ୍ ନେଇଥିଲି ଚାଉଳ, ତ ଏଇଥିରେ ମୁଁ 4 କପ୍ ପାଣି ନେବି। ତାପରେ ମୁଁ ଏମିତି ଟିକେ ଗୋଳେଇ ନେଉଛି। ତାପରେ ମୁଁ ଏବେ ପ୍ରେସରକୁ ବନ୍ଦ କରିଦେଉଛି। ପୁରା ହାଇ ଫ୍ଲେମ୍ରେ ମୁଁ 2ଟି ସିଟି ଦେବି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଦେବି।
ଭେଜ୍ ବିରିୟାନୀ ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ ଏବେ ଦେଖିବା। ୱାଓ, କେତେ ସୁନ୍ଦର ହେଇଛି, ପୁରା ଗୋଟି ଗୋଟି ହେଇଯାଇଛି। ୱାଓ, ବିରିୟାନୀ ପୁରା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଗୋଟି ଗୋଟିକି ହେଇଯାଇଛି, ଚାଉଳ ପୁରା ଗୋଟି ଗୋଟି ହେଇଛି ଦେଖନ୍ତୁ। ତ ମୁଁ ଏଇ ପ୍ଲେଟ୍କୁ ସର୍ଭ କରିନେଉଛି। ସୁପର ଟେଷ୍ଟି ଭେଜ୍ ବିରିୟାନୀ ଆମର ରେଡ଼ି ହେଇଗଲା। ମୁଁ ଧନିଆ ପତ୍ର କିଛି ଏଥିରେ ଗାର୍ନିସ୍ କରିଦେଉଛି, ପିଆଜ କିଛି ଗାର୍ନିସ୍ କରିଦେଉଛି। ଆପଣ ଏମିତି ଶୀତ ଦିନରେ ଭେଜ୍ ବିରିୟାନୀ ବନେଇକି ଖାଆନ୍ତୁ, ମଜା ନିଅନ୍ତୁ। ମୋ ସହିତ ଆପଣଙ୍କ ଅନୁଭବକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।